ଫ୍ରେଣ୍ଡସ୍, ମୁଁ ଏଇ ଅଛି ଗାଡ଼ିରେ। ଏଇଠି ଛତୁଆ କିଣିବା ପାଇଁ ମୁଁ ଆମର ଆଦିତ୍ୟକୁ ପଠେଇଛି। ଦେଖନ୍ତୁ, ମହାକାଳୀ ଅଟାକଳ ଆଉ ତା ସାମ୍ନାରେ କେତେ ଭିଡ଼ ହେଇଛି। ଆଦିତ୍ୟ ଠିଆ ହେଇଛି ଲାଇନରେ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏ ଦେଖନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ସକାଳ ଆଉ ଏଇଠି ବସିଛନ୍ତି ଦି ଜଣ ଯାକ।
Good morning.
Good morning, friends.
Bittu ବର୍ତ୍ତମାନ ବାହାରିଛି ସ୍କୁଲ। ବିଟୁର ଆଜି ହେଉଛି ଆକ୍ଚୁଆଲି ବାର୍ଥଡେ, ତ ସେଇଥିପାଇଁ ସେ ସ୍କୁଲ ଯାଉଛି, କିନ୍ତୁ ଫର୍ମାଲ ଡ୍ରେସରେ ନାହିଁ, ଏମିତି କାଜୁଆଲ ପିନ୍ଧିକିରି ଯାଉଛି। ଚକୋଲେଟ୍ କିଛିଟା ନେଉଛି, ସ୍କୁଲ ସାଙ୍ଗମାନଙ୍କୁ ଆଉ ଟିଚରଙ୍କୁ ଦବ। ବାକି ବିଟୁ ଏବେ ଟିକେ ଭାରି ପରିଶ୍ରମ କରୁଛି, ସେଥିପାଇଁ ଦେଖନ୍ତୁ ଝଡ଼ି ଯାଇଛି। ତ ବର୍ତ୍ତମାନ ବିଟୁ ବାହାରିବ ସ୍କୁଲ। ସେ କିନ୍ତୁ ଏଇ ଭିତରେ ଫୁଟବଲ ଖେଳରେ ପ୍ରବୀଣ ହେଇଯାଇଛି, ଏକଦମ ପ୍ରବୀଣ, ମାନେ ଗୋଲ୍ଡ ମେଡାଲ ପାଇଯାଇଛନ୍ତି ତା ଟିମ୍ର ସବୁ ମେମ୍ବର। ତା ଟିମ୍ ଜିତି ଯାଇଛି। ଏଇଟା କ'ଣ କମ୍ପିଟିସନ ଥିଲା ବିଟୁ?
ଏଇଟା ଆକ୍ଚୁଆଲି ନାରାୟଣର ନର୍ମାଲ ସ୍ପୋର୍ଟସ ଡେ ହୁଏ, ସେଇଟା ହେଇଥିଲା। ସେଇଥିରେ ଫୁଟବଲ, ବାସ୍କେଟବଲ, ବହୁତ ସାରା ଗେମ୍ସ ଥିଲା। ମୁଁ ଫୁଟବଲରେ ପାର୍ଟିସିପେଟ୍ କରିଥିଲି। ତ ହାଉସ୍ ୱାଇଜ୍ ହେଉଥିଲା, ନାଗ ହାଉସ୍, ତ୍ରିଶୂଲ ହାଉସ୍, ପୃଥ୍ୱୀ ହାଉସ୍, ଅଗ୍ନି ହାଉସ୍ ଭିତରେ। ତ ଆମେ ନାଗ ହାଉସ୍ ଆମେ ଫାର୍ଷ୍ଟ ହେଇଛୁ। ମୁଁ ନାଗ ହାଉସ୍ ଟିମ୍ର, ମୁଁ ଫାର୍ଷ୍ଟ ହେଇଛି।
ଆଚ୍ଛା, ଏଇ ସାର୍ଟିଫିକେଟ ଆଉ ଏଇ ମେଡାଲ ତାକୁ ମିଳିଛି ଆଉ।
ଫୁଟବଲ ଖେଳିବା ପୁରା ପାଗଳ।
ହଁ, ସେ ମତେ କହିକିରି ରଖିଛି, ତାର ସାଙ୍ଗ ଯୋଉ ଜିତ୍ ନାହିଁ କି, ଜିତ୍ ଏଇଠି ଗୋଟେ ଫୁଟବଲ କ୍ଲବରେ ଜଏନ୍ କରିଛି। ତ ଏଇ ରବିବାର ଆସିଲେ ଆମେ ଯିବୁ ତିନି ଜଣ ଯାକ, ଯାଇକି ସେ ଫୁଟବଲ କ୍ଲବରେ ବିଟୁ ପାଇଁ ବି କଥା ହବୁ। କିନ୍ତୁ ଆକ୍ଚୁଆଲି କ'ଣ, 7:30ରୁ ଯାଉଛି ସ୍କୁଲ, ଫେରିଲା ବେଳକୁ ସନ୍ଧ୍ୟା 5ଟା। ତ ତାକୁ ପ୍ରେସର ହେଇଯିବ ବୋଲି ଆମେ ଏବେ ଚାହୁଁନଥିଲୁ। ଆମେ ଚାହୁଁଥିଲୁ ଟିକେ ରିଲାକ୍ସ ହେଇକିରି। ଫୁଟବଲଟା ଗୋଟେ ବହୁତ ହାର୍ଡ ଲେବର ଗେମ୍ଟା। ଦେଖିବା, ତାର ଇଣ୍ଟରେଷ୍ଟ ଅଛି ଯେହେତୁ, ସେଇଥିପାଇଁ ଆମେ ଚାହୁଁଛୁ ଯେ ସେ ଫୁଟବଲ ଖେଳୁ। କାହିଁକିନା ଆଗରୁ ତାକୁ ମୁଁ ଟ୍ରାଏ କରିଛି ଡ୍ୟାନ୍ସରେ, ଅଲଗା ଆକ୍ଟିଭିଟିରେ, ସେସବୁରେ ତାର ବେଶୀ ଇଣ୍ଟରେଷ୍ଟ ନାହିଁ। ଫୁଟବଲରେ ତାର ବହୁତ ଇଣ୍ଟରେଷ୍ଟ ଅଛି।
ପୁରା ପାଗଳ ନା, ଦେଖ, ଘରେ ବସି ଡ୍ରଇଂ ବି ବନଉଛି ସେ।
ଏଇଟା ଦେଖନ୍ତୁ, ଏଇଟା ରୋନାଲ୍ଡୋ ନା, ରୋନାଲ୍ଡୋର ସେ ବନେଇଛି ବସିକିରି। ଏଇଟା ବୋଧେ ହାର୍ଡଲି ଅଧଘଣ୍ଟା ଭିତରେ ସେ ବନେଇଦେଲା। ଆମେ ଦି ଜଣ ଯାକ ବସିକି ଟିଭି ଦେଖୁଥିଲୁ, ସେ ସେଠି ବସିକି ବନଉଥିଲା। ମାନେ ଦେଖିକିରି ବନେଇଛି, କିନ୍ତୁ କେତେ ବଢ଼ିଆ ବନେଇଛି। ତ ତାର ଏଇ ଦିଗରେ ଇଣ୍ଟରେଷ୍ଟ ଅଛି, ତେଣୁ ଏଇ ଦିଗରେ ତାକୁ ଆମେ ଯେତିକି ହେଲ୍ପ କରିବା କଥା କରିବୁ। ଆଉ ହଉ, ଏବେ ବାହାର ଯା, ସ୍କୁଲ ଯା, ବାହାର ଯା। ଏଇ ଚକୋଲେଟଟା ନଉଛି, ସାଙ୍ଗମାନଙ୍କୁ ଦବ। ଆଉ ହଉ। ଫ୍ରେଣ୍ଡସ୍, ବିଟୁ ସ୍କୁଲ ଗଲା ଆଉ ଆମେ ଦି ଜଣ ବସିକିରି ଏଇଠି ଉଷୁମ ପାଣି ଟିକେ ପିଉଛୁ। ଆଉ ସେ ତଳେ ଅନମୋଲ ଅଛି। ଅନମୋଲ ଆସିଛି ଘରକୁ, ତାର ସେ ବସିକିରି ଗାଡ଼ିରେ ଖେଳୁଛି। ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଆରେ, ଗାଡ଼ି କଣ ଆଣି ଏଠି ଥୋଇଲାଣି ଯେ ଗୋଡ଼ ଉପରେ ପଡ଼ିଯିବ।
ହାଇ କରିଦେଲୁ, ହାଇ କରେ।
ଅନମୋଲ, ହାଇ କରିଦେ, ହାଇ କରିଦେ, ହାଇ। ହାଇ କଲା ନା ରାଗିଲା, କିଛି ବୁଝା ପଡ଼ିଲାନି।
କ'ଣ ଗଲା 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 ଗଲା।
ଏଇ, ଏଇ, ଆରେ କେତେ ଜୋରେ ଟାଣୁଛି ସେ କିରେ! ଆରେ ହେ, হবে ନା, হবে ନା।
ଚେୟାର ଉପରେ ଠିଆ, ଚେୟାର ଉପରେ ଠିଆ, ଚେୟାର ଉପରେ ଠିଆ, ଚେୟାର ଉପରେ ଠିଆ, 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 ଠିଆ। ତୁ କୁଆଡ଼େ ଯିବୁ, ମୁଁ ଟିକେ ଦେଖି। ଠିଆ, ଠିଆ, ଏ ଠିଆ।
ଦେଖନ୍ତୁ, ଯାହା ତାକୁ ଛାଡ଼ିଲେ ସେ ଗୋଟେ ସେଠି
ବଦମାସ ନା, ତା ଉପରେ ଚଢ଼ିବ ସେ।
ହେଟା ଚଢ। କିରେ କିରେ କିରେ!
ଏଇଠି ବସ, ବସ, ଏଇଠି ବସ, ବସ ତୁ ଏଇଠି ବସ, ଚୁପଚାପ ହେଇକି ବସ, ବସ ଏଇଠି, ବସ, ବସ, ହଁ, ବସ ଏଇଠି।
ଏଇ, ତା ଭିତରେ କଣ ଦେଖୁଛୁ? ଅନମୋଲକୁ ଦେଖିଲେ ତ କେମିତି ଖେଳୁଛି। ଏବେ ବି ତା ଖେଳ ଚାଲିଛି, ଦେଖନ୍ତୁ ଏଇଠି। ଆଉ ସେ ୟା ଉପରକୁ ଚଢ଼ିଗଲା ଏଇଥିପାଇଁ, କାହିଁକିନା ଆମର ଆଗରୁ ଏଇଟା ଯୋଉ ଥିଲା ଡାଇନିଂ ଟପ୍ଟା, ଆଗରୁ କାଚର ଥିଲା। ତ ମୁଁ ଏବେ ଯୋଉ ରାମ୍ପକୁ ନେଲି ଶିଶୁ କାଠର ବେଡ୍ ଗୋଟେ ମୋ ପାଇଁ।
ସିଙ୍ଗଲ ବେଡ଼୍ଟା ଥିଲା, ଟିକେ ତାକୁ ଆମେ କଷ୍ଟମାଇଜ୍ କରିକିରି ଆମ ହିସାବରେ ଅର୍ଡ଼ର ଦେଇଥିଲୁ। ବାକି ଏଇଟା 6 ସିଟର ଡାଇନିଂ ଟେବୁଲଟା, ଏଇଟା ପୁରା ଶିଶୁ କାଠରେ ଆଉ ବହୁତ ଭଲ ବନା ହେଇଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ ଶିଶୁ କାଠରେ ଅଛି ଏଇଟା। ଆଉ ବେଡ଼୍ ଆଉ ଏ ବେଡ଼୍ଟା। ଏ ଦୁଇଟା ଯାକ ବି ଆମେ ସେଇଦିନ କିଣିଥିଲୁ। ଖାଲି ବାକି ରହିଲା ସୋଫାଟା। ରାନୀଙ୍କୁ ଘର ସଜେଇବା ଆକ୍ଚୁଆଲି ବହୁତ ପସନ୍ଦ, ତେଣୁ ସେ ସୋଫାଟା ବି କେତେବେଳେ ଚେଞ୍ଜ ହେଇଯିବ ଆଉ, ନାଇଁ କି? ମୁଁ ଆକ୍ଚୁଆଲି ଅଫିସ୍ ଗଲେ ଆଜି ରାମ୍ପ ଛତୁଆ କିଣିକିରି ପଠେଇବି। ସେଇଠି ପିଲାଙ୍କର ଛତୁଆ ସରିଯାଇଥିଲା। ମୋର ଯେଉଁ ଛତୁଆ ଥିଲା, ସାଦା ଛତୁଆଟା, ମୁଁ ଚିନି ଗୁଣ୍ଡ କରିକି 2 କେଜି ଚିତ୍ରା ଭାଇଙ୍କୁ କହିକିରି ଦେଇକି ଆସିଥିଲି ଯେ ଏତକ ଖାଇଦେବେ। 7-8 ପ୍ୟାକେଟ୍ ବାକି ଆଉ ଯେଉଁ ଥିଲା ସେତକ ଦେଇ ଦେଇକି ଆସିଥିଲି। ତ ତାକୁ ବି ପିଲା ସାରି ଦେଇଥିଲେ। ତ ଚିତ୍ରା ଭାଇ କହିଲେ, ଆଜ୍ଞା, ପିଲାମାନଙ୍କର ଅଭ୍ୟାସ ହେଇଯାଇଛି ଆଉ ପିଲା ଆସିକି ସବୁଦିନ ବସୁଛନ୍ତି, ତେଣୁ ଛତୁଆ କିଛି ଦରକାର। ତ ମୁଁ ଦେଖିଲି 2-4 ଦିନ ହେଲାଣି। ଆଜି ରାନୀ ମୁଁ କଥା ହେଇକିରି ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଛତୁଆ କିଣିକିରି ପଠେଇବୁ। ତ ଆଜି ଅଫିସ୍ ଗଲେ ମୁଁ ଛତୁଆଟା ଯାଇକିରି କିଣିବି, କିଣିକିରି ବସ୍ରେ ପଠେଇବି। ପଠେଇଲେ ସେଠୁ ସେମାନେ କଲେକ୍ଟ କରିକିରି ପିଲାଙ୍କୁ ଦେବେ। ଆଉ ବାକି ମୁଁ 15-17 ତାରିଖ ପର୍ଯ୍ୟନ୍ତ ପୁଣି ଯିବି। ଗଲେ ଯେମିତି କାମ ଚାଲିଥିଲା, ଏଇଥର ଭାବୁଛୁ ଘର ସରିଯିବ। ନାଇଁ, ରାନୀ ପୁଅ ଏମାନେ ସବୁ ପଚାରୁଥିଲେ ଯେ ଘର କାମ କେବେ ସରିବ, ସରିଲେ ଆମେ ଯିବୁ ବୋଲି। ବୋଉ ବି ପଚାରୁଥିଲେ। ତ ଘର କାମ ମୋଟାମୋଟି ଆଉ 8-10 ଦିନ କାମରେ ବୋଧେ ସରିଯିବ। ଫ୍ରେଣ୍ଡସ୍, ମୁଁ ଏଇ ଅଛି ଗାଡ଼ିରେ। ଆଜି ବହୁତ ଦିନ ପରେ ଟିକେ ଖରା ପାଗ ହେଇଛି। ଏଇଠି ଛତୁଆ କିଣିବା ପାଇଁ ମୁଁ ଆମର ଆଦିତ୍ୟକୁ ପଠେଇଛି। ଦେଖନ୍ତୁ, ମହାକାଳୀ ଅଟାକଳ ଆଉ ତା ସାମ୍ନାରେ କେତେ ଭିଡ଼ ହେଇଛି। ଆଦିତ୍ୟ ଠିଆ ହେଇଛି ଲାଇନରେ। ଫାଇନାଲି ଆମେ ଗୋଟେ ଅଖା ଛତୁଆ କିଣିଲୁ। ଆ ଭିତରେ 30 ପ୍ୟାକେଟ୍ ଛତୁଆ ଅଛି। ତାକୁ ଆଜି ରାମ୍ପ ପଠା ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ଟିକେ ପ୍ଲାନିଂ ଅଛି ବାହାରକୁ ଯିବାର। ଆକ୍ଚୁଆଲି ବିଟୁର ଆଉ ମ୍ୟାଡ଼ାମଙ୍କର ଦି ଜଣଙ୍କର ବାର୍ଥଡେ ଯେହେତୁ ଗୋଟେ ଦିନରେ ପଡ଼େ, ସେଥିପାଇଁ 19 ତାରିଖଟା ନର୍ମାଲି ଆମେ ବାର୍ଥଡେ ପାଳୁ। କିନ୍ତୁ ଏ ବର୍ଷ ଆମେ ପାଳିନୁ ବାର୍ଥଡେ। ଗତ ବର୍ଷ ବି ପାଳି ନଥିଲୁ, ନାଇଁ କି?
କେକ୍ କଟିଂ କରୁନୁ ଆଉ।
ହଁ, ମାନେ କେକ୍ ଫେକ୍ କାଟୁନୁ, ଏମିତି ନର୍ମାଲି ଘରେ କ'ଣ ଟିକେ ବନାନ୍ତି, ତାକୁ ଖାଇଦଉ। ଆମର ବର୍ତ୍ତମାନ ପ୍ରୋଗ୍ରାମ ହେଉଛି ରାତିରେ ଯାଇକି ଆମେ ତିନି ଜଣ ଯାକ ଏକାଠି ଟିକେ ଡିନର ଫିନର କରିବୁ। ଆଉ ଗୋଟେ ମ୍ୟାରେଜ ପାର୍ଟି ଅଛି, ତା ପାଇଁ ଗୋଟେ କ'ଣ ଗିଫ୍ଟ ଫିଫ୍ଟ କିଣିବୁ, ଆଉ କ'ଣ ସବୁ କରିବା। ଆଉ ଚାଲନ୍ତୁ ବାହାରିବା, ତାପରେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରାନୀ, ମୁଁ ଆଉ ବିଟୁ ଆସିଥିଲୁ। ଆମର ଏଇ ଭାଇଙ୍କ, ହାଇ କରିଦିଅନ୍ତୁ। ଆମର ଭାଇଙ୍କର ଏଇ ଷ୍ଟୋରଟା, ଏଇଠି ସବୁ ହୋମ୍ ଆପ୍ଲାଏନ୍ସେସ୍ ଏଇ ସବୁ ମିଳୁଛି। ଭାଇ ଆମର ଅଗ୍ରୱାଲ, କିନ୍ତୁ ସିଏ ପୁରା ଓଡ଼ିଆ। ହଁ, ଭାଇଙ୍କୁ ସବୁ କ'ଣ କ'ଣ ପସନ୍ଦ ଶୁଣନ୍ତୁ ଖାଇବାରେ। ପଖାଳ ଖାଆନ୍ତି?
ପଖାଳ ଖାଏ, ଡାଲମା ଫେଭରେଟ୍ ପୁରା। ବାଇଗଣ ଭର୍ତ୍ତା। ବୁଝିଲେ କି? ଆଉ ବାକି ହଁ, ବଡ଼ି ଚୁରା।
ଶୁଣିଲେ, ଭାଇଙ୍କର ଏଇଠି ଓଡ଼ିଶାରେ ଜନ୍ମ ଆଉ ଓଡ଼ିଆ ଖାଦ୍ୟ ସବୁ ପସନ୍ଦ। ମୁଁ ବହୁତ ଆଉ ସନ୍ତୁଳା ନାଇଁ?
ସନ୍ତୁଳା, ସନ୍ତୁଳା।
ଭାଇ ଆମର ଓଡ଼ିଆ ଖାଦ୍ୟର ପ୍ରଶଂସକ, ଆଉ ସେ ଓଡ଼ିଆ ଖାଦ୍ୟକୁ ପ୍ରଶଂସା କରୁଛନ୍ତି।
ସବୁ ବୁଲନ୍ତି ଲେଡିଜ୍ ମାନେ, ପାର୍କକୁ ପଠାଏ। ଲେଡି ମାନେ, ଭାଉଜ ଟିକେ ଆଜି କ'ଣ କରୁଛୁ ନା, ଆଜି ଶାଗ ହେଇଛି, ପଠଉନୁ, ବଢ଼ିଆ ଶାଗ ହେଇଛି। ସେ ନେଇକି ଆସିକି ଖାଇବି ଆଗେ। ଘରେ କହିବି ମୁଁ ବାହାରୁ ଖାଇବା, ବାହାରୁ ଖାଇବି, କ'ଣ କରିବି?
ଆମେ ଯେତେବେଳେ ଏଇ ସବୁ ହୋମ୍ ଆପ୍ଲାଏନ୍ସେସ୍ ର ଜିନିଷ କିଣୁ, ଭାଇଙ୍କ ଦୋକାନରୁ ହିଁ କିଣୁ।
ଧନ୍ୟବାଦ।
ଆଉ ମୁଁ ସଜେଷ୍ଟ କରିବି, ଯେତେ ଆମର ସବସ୍କ୍ରାଇବର ଅଛନ୍ତି, ଭାଇଙ୍କ ଦୋକାନରୁ ଆସିକି ଏଇଠୁ ନିଅନ୍ତୁ। Master canteen.
Most welcome.
ପୁରା ମାଷ୍ଟର କ୍ୟାଣ୍ଟିନ୍।
Heavy Discount.
ହଁ, ଭାଇ ଆମର ବହୁତ ବଢିଆ ରେଟ୍ରେ ଦିଅନ୍ତି, ତେଣୁ ଆସିକି ନିଅନ୍ତୁ ଭାଇଙ୍କର ଏଇଠି ମାଷ୍ଟର କ୍ୟାଣ୍ଟିନ୍, ରେଲୱେ ଷ୍ଟେସନକୁ ଜଷ୍ଟ ପଶୁ ପଶୁ।
ତନିସ୍କ ସାଇଡ୍ରେ।
ତନିସ୍କ ସାଇଡ୍ରେ। ଏଇଟା ବର୍ତ୍ତମାନ ଆମେ ନେଲୁ।
1195।
ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ରେଷ୍ଟୁରାଣ୍ଟରେ ବସିଛୁ ଡିନର ପାଇଁ। ଏଇଠି ବିଟୁ ବି ବସିଛି। ପାମ୍ପଡ଼ ଆସିଛି, ପାମ୍ପଡ଼ ଖାଉଛୁ। ତାପରେ ମେନ୍ କୋର୍ସ ଆସିବ, ଖାଇବ। ବର୍ତ୍ତମାନ ଖାଇବା ଆସିଗଲା।
ଆଉ ରାନୀ ବିଟୁ ଆରମ୍ଭ କଲେଣି, ମୁଁ ବି ଆରମ୍ଭ କରିବି। ପନିର ବଟର ମସଲା ଆଉ ରୁଟି। ରାନୀ ଆଉ ବିଟୁ ଦୁଇ ଜଣଙ୍କର ଚିକେନ ବିରିୟାନୀ, ରାନୀଙ୍କର ବି ଚିକେନ ବିରିୟାନୀ। ଚାହିଁଲ ବିଟୁ? ମୁଁ ଏତେ ଦିନ ହେବ ନଥିଲି ତ, ତେଣୁ ଦୁଇ ଜଣଙ୍କର ବାହାରକୁ ଆସିବା ହେଉନଥିଲା। ବର୍ତ୍ତମାନ ମୁଁ ଆସିଗଲି ଯେହେତୁ, ଫାର୍ଷ୍ଟ ଟାଇମ୍ ଏଇଟା ଡିନର କରାହେଉଛି ବାହାରେ। ଆଉ ଏଇଟା ବାର୍ଥଡେ ସ୍ପେଶାଲ ଆଉ ନାଇଁ?
Thank you.
ଓ ଆଚ୍ଛା।
Thank you.
Treat ଏଇଟା କ'ଣ? ଏଇଟା ଆମର ରେଗୁଲାର ଖାଇବା ସାଙ୍ଗେ ସମାନ ଆଉ।
ମୋର ଆକ୍ଚୁଆଲି ଇଚ୍ଛା ଥିଲା ବିଟୁର ବର୍ଥଡେ କେକ୍ କଟିଂଟା ମୁଁ ରାମ୍ପରେ କରିବି କରିକି।
ସେ ଏ ବର୍ଷ ଘର ହେଇନି।
ନେକ୍ସଟ ଇୟର ଦେଖିବା ଆଉ।
ହଁ, ସେ ଘର କାମ ହେଇଗଲା ପରେ ଦେଖିବା। ଆଉ ଏମିତି ଅଳ୍ପରେ ଖୁସି ହେଲେ, ବାର୍ଥଡେ ହଉ କି ଏନି ଅକେଜନ୍ ଆସୁ ଲାଇଫରେ, ଅଳ୍ପରେ ଖୁସି ହେଇକି ବଞ୍ଚିଲେ ଭଲ। ବେଶୀ ଆଶା କରିଦେଲେ ବେଶୀ ଦୁଃଖ ଆସିବ ଲାଇଫରେ। ହଉ, ଖାଇବା।